ଆଶ୍ରମରେ ନିଆରା ଢଙ୍ଗରେ ପାଳିତ ହେଲା ଶ୍ରେୟାଶ୍ରୀଙ୍କ ନବମ ଜନ୍ମଦିବସ। ଆଜିର ସମାଜରେ ଜନ୍ମଦିବସ ପାଳନର ମାନେ ସାଧାରଣତଃ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଆଡ଼ମ୍ବରପୂର୍ଣ୍ଣ ଆୟୋଜନକୁ ବୁଝାଏ। କିନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିକଟସ୍ଥ ମାଳଦା ଗ୍ରାମର ଏନ୍ଆର୍ଆଇ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରୀ ଶ୍ରେୟାଶ୍ରୀ ସୁତାର ନିଜର ନବମ ଜନ୍ମଦିବସକୁ ଏକ ନିଆରା ଓ ମାନବିକ ଢଙ୍ଗରେ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଜନ୍ମ ହେଲା ଠାରୁ ଆମର ଆଶା ଥିଲା କି ତାକୁ ଆମେ ଛୋଟ ବେଳରୁ ତାକୁ ବହୁତ ଗେଲାରେ ବଢ଼େଇଥିଲୁ। ସେ ତାକୁ ଏଇଟା ତ 9 ବର୍ଷ ହେଲାଣି, ଦୁନିଆ ବହୁତ ଚେଞ୍ଜ ହେଇଗଲାଣି। ସିଏ ଜାଣୁ ବିନା ବାପା ମାର ଛୁଆ କେମିତି କଷ୍ଟରେ ଅଛନ୍ତି।
ଶ୍ରେୟାସୀଙ୍କ ଜନ୍ମଦିବସ ଅବସରରେ ତାଙ୍କ ପିତା ଦୟାନିଧି ସୁତାର ଓ ମାତା ଇତିଶ୍ରୀ ସୁତାରଙ୍କ ଉଦ୍ୟମରେ ଗରଦପୁରସ୍ଥିତ ଏକ ଆଶ୍ରମରେ ଅନାଥ ଓ ଅସହାୟ ଶିଶୁମାନଙ୍କ ସହିତ ଜନ୍ମଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଆଶ୍ରମର ଶିଶୁମାନଙ୍କୁ ଖାଦ୍ୟ, ଫଳ ଓ ବିଭିନ୍ନ ଉପହାର ବଣ୍ଟନ କରାଯିବା ସହିତ ସେମାନଙ୍କ ସହିତ ଖୁସିର ମୁହୂର୍ତ୍ତ ବାଣ୍ଟିଥିଲେ ପରିବାରର ସଦସ୍ୟମାନେ। ବର୍ତ୍ତମାନ ସମୟରେ ଅନେକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆଡ଼ମ୍ବରପୂର୍ଣ୍ଣ ଭାବରେ ଜନ୍ମଦିବସ ପାଳନ କରୁଥିବା ବେଳେ ଶ୍ରେୟଶ୍ରୀଙ୍କର ପରିବାର ଏହି ବିଶେଷ ଦିନଟିକୁ ଅନାଥ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉତ୍ସର୍ଗ କରିଥିଲେ। ପରିବାରର ଏହି ମହତ ପଦକ୍ଷେପକୁ ଉପସ୍ଥିତ ଅତିଥି ଓ ସ୍ଥାନୀୟ ଲୋକମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ କୁମାର ମହାରଣା, ହେମନ୍ତ ସାହୁ, ମାୟାଧର ସାହୁ, ବ୍ରହ୍ମାନନ୍ଦ ରାଉତ, ଅଶୋକ କୁମାର ଦାସ, ଆଶ୍ରମର ସେକ୍ରେଟାରୀ ନିଶିକାନ୍ତ ସୁତାର, ନୀଳମଣି ସୁତାର ପ୍ରମୁଖ ଉପସ୍ଥିତ ରହି ଶ୍ରେୟାସୀଙ୍କୁ ଜନ୍ମଦିବସର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଆଶ୍ରମରେ ରହୁଥିବା ଶିଶୁମାନଙ୍କ ସହିତ ଜନ୍ମଦିବସ ପାଳନ କରିବା ଫଳରେ ସେମାନଙ୍କ ମୁହଁରେ ଦେଖାଦେଇଥିବା ଖୁସି ଓ ଆନନ୍ଦ ଏହି ଆୟୋଜନକୁ ଆହୁରି ସ୍ମରଣୀୟ କରିଦେଇଥିଲା। ଏହି ନିଆରା ପ୍ରୟାସ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେଇଛି ଯେ ବିଶେଷ ଦିନଗୁଡ଼ିକୁ କେବଳ ଆଡ଼ମ୍ବରରେ ନୁହେଁ, ବରଂ ମାନବ ସେବା ଓ ଅସହାୟଙ୍କ ମୁହଁରେ ହସ ଫୁଟାଇ ପାଳନ କରାଯାଇପାରେ। ଶ୍ରେୟଶ୍ରୀଙ୍କ ନବମ ଜନ୍ମଦିବସର ଏହି ମହତ ପ୍ରୟାସ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ତାଙ୍କ ପରିବାରର ଏହି ସାମାଜିକ ଚିନ୍ତାଧାରା ଓ ମାନବିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।